ଗଭୀର ଅବପାତର ପ୍ରଭାବ, ଦୀଘାରେ ସମୁଦ୍ର ଅଶାନ୍ତ। କୂଳକୁ ମାଡ଼ି ଆସୁଛି 8ରୁ 10 ଫୁଟ ଉଚ୍ଚର ଲହଡ଼ି। ଉଦୟପୁରରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ, ସ୍ଥାନୀୟ ଲୋକେ ଭୟଭୀତ। ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ରେଡ୍ ଆଲର୍ଟ, 12ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ। ମତ୍ସ୍ୟଜୀବୀଙ୍କୁ 11 ଯାଏ ସମୁଦ୍ର ମନା। ରାଜ୍ୟରେ ଲଗାଣ ବର୍ଷା, ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ସମୀକ୍ଷା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଉପସ୍ଥିତ ଅଛନ୍ତି ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ବରିଷ୍ଠ ଅଧିକାରୀ। ମାଲକାନଗିରିରେ ରେକର୍ଡ ବର୍ଷା, ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି। 324 ନମ୍ବର ଜାତୀୟ ରାଜପଥରେ 2 ଫୁଟ ଉଚ୍ଚର ପାଣି। ମାତିଲିକି ଯୋଗାଯୋଗ ବିଚ୍ଛିନ୍ନ। ଚିତ୍ରକୋଣ୍ଡା ବାଲିମେଳାରେ ଭୂସ୍ଖଳନ। ମାଙ୍କଡ଼ଝୋଲା ନିକଟରେ ପାହାଡ଼ରୁ ଖସୁଛି ବର୍ଷା ଜଳ। ଅଣ୍ଡ୍ରାହାଲ ଗାଁରେ ଭୁଶୁଡ଼ିଲା ଘର କାନ୍ଥ। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ମାମଲା। ସୋସିଆଲ ମିଡିଆରୁ ପୀଡ଼ିତାଙ୍କ ଫଟୋ ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିବିଆଇକୁ ଫ୍ରେଶ ତଦନ୍ତ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ କହିଲେ। ଅପମୃତ୍ୟୁ ମାମଲା ରେଜିଷ୍ଟର ବିଳମ୍ବ ନେଇ ପ୍ରଶ୍ନ କଲେ ଚିଫ୍ ଜଷ୍ଟିସ୍। ସେପଟେ ଆନ୍ଦୋଳନରତ ଡାକ୍ତରଙ୍କୁ କାଲି ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ।
ହେଡଲାଇନ୍ସର ପ୍ରାୟୋଜକ।